କରୋନା ମହାମାରୀ ପରେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଦୀପଦାନ କରି ରାଜ୍ୟର ଉନ୍ନତି ଓ କରୋନା ଯୋଦ୍ଧାଙ୍କ ପାଇଁ ପ୍ରାର୍ଥନା। ସେପଟେ ପ୍ରତିବାଦ ପରେ ପ୍ରତ୍ୟାହାର ହେଲା ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ସମ୍ପର୍କିତ ଏନ୍ଏମ୍ଏଫ୍ ବାଇଲ। ଉଦ୍ଘାଟିତ ହେଲା ରମାଦେବୀରେ 33 କୋଟି ଟଙ୍କାର ନୂଆ ପ୍ରକଳ୍ପ। ଆଜି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ଜନ୍ମତିଥିରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଜାରି ରହିବ ୟୁନିଭର୍ସିଟିର ବିକାଶ, କ୍ୟାମ୍ପସରେ ଉତ୍ସାହ। ଆଳୁ ଖୋଳୁ ଖୋଳୁ ମହାଦେବ। ଭୁବନେଶ୍ୱର ଭିନ୍ନକ୍ଷମ ତାଲିମ କେନ୍ଦ୍ରରୁ ଚାଲିଥିଲା ଝିଅ ଚାଲାଣ। ସେକ୍ସ ସୌଦାଗର ଗିରଫ ପରେ ଚାଞ୍ଚଲ୍ୟକର ତଥ୍ୟ। ସମାଜସେବୀ ମୁଖାରେ ସମ୍ପାଦକ ସୁରେଶ ସାଜିଥିଲା ସୈତାନ। ସରକାରୀ ବାବୁଙ୍କୁ ଦେଉଥିଲା ଯୁବତୀ ଭେଟି। ଭୁବନେଶ୍ୱରର ଅନ୍ଧାରୁଆରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ଅନ୍ଧାରରେ ରହସ୍ୟ, ଅନ୍ଧାରରେ ତଦନ୍ତକାରୀ ଦଳ। ଏବେ ପୋଷ୍ଟର ହିଁ ଭରସା। ପୋଲିସକୁ ନୟାନ୍ତ କଲାଣି ଘନ ଘନ ଫୋନ୍, କିନ୍ତୁ ଖାଉନି ମେଳ। ଫରେନ୍ସିକ୍ ରିପୋର୍ଟରୁ ସୁରାକ ଆଶା। ଅଧା ଟଙ୍କାରେ ବର୍ଷକର ରିଚାର୍ଜ। ଟିଭି ଓ ମୋବାଇଲ ରିଚାର୍ଜ ନାଁରେ କୋଟି କୋଟି ଟଙ୍କା ଠକେଇ। ଆକର୍ଷଣୀୟ ଅଫର ଦେଖାଇ ଲୁଟ୍। କଟକ ସଦର ଥାନାରେ ଲିଖିତ ଅଭିଯୋଗ ଦେଲେ ଗ୍ରାହକ। କହିଲେ, ଲୋଭରେ ପଡ଼ି ଫସିଗଲେ। ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପ୍ରତି 6 ପଇସା ବୃଦ୍ଧି। ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପ୍ରତି 7 ପଇସା ଓ ଡିଲକ୍ସ ବସ୍ ଭଡ଼ା 2 ପଇସା ବୃଦ୍ଧି। ତେଲ ଦର ବୃଦ୍ଧି ଯୋଗୁଁ ଭଡ଼ା ବୃଦ୍ଧି ସୂଚନା ଦେଲା ଘରୋଇ ବସ୍ ମାଲିକ ସଂଘ। ଖଣ୍ଡଗିରି ମେଳା ପାଇଁ କୋଭିଡ ବାଧକ। ପୂର୍ବ ସ୍ଥାନରେ ହେବନି ଯାତ୍ରା। ବିକଳ୍ପ ସ୍ଥାନ ଖୋଜୁଛି ବିଏମ୍ସି। ଏନ୍ଏଚ୍ ଯୋଗୁଁ ବଦଳିବ ମେଳା ସ୍ଥାନ। ସେପଟେ ବିଏମ୍ସି ନିଷ୍ପତ୍ତିରେ ବିଳମ୍ବ ନେଇ ଚିନ୍ତାରେ ଆୟୋଜକ ଓ ଯାତ୍ରା ପାର୍ଟି ମାଲିକ।